ଐତିହାସିକ ଭଦ୍ରକରେ କାଳୀପୂଜା ଆଉ ମାତ୍ର 3 ଦିନ ପରେ ପୂଜା ପାଇବେ ମା। କାହିଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଦର୍ଶନ କରିଥାନ୍ତି। ଆମେ ମଧ୍ୟ ଆଜି ଆସି ଦେଖିଥିଲୁ, ପୂଜା ମଣ୍ଡପରେ ରହିଛି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 75% ପ୍ରସ୍ତୁତି ସରିଥିବା ବେଳେ ଆଉ ମାତ୍ର 25% ବାକି ରହିଛି, ଯାହା କାରିଗର କହିବା ଅନୁସାରେ। ଆଉ 3 ଦିନ ପରେ ସବୁ ମଣ୍ଡପରେ ଯେଉଁ ରହିଛି, ଭଦ୍ରକରେ ଯେଉଁ ଚରମ୍ପା ଅଞ୍ଚଳରେ ରହିଛି, 8 9ଟି ମଣ୍ଡପ ରହିଛି, ସେ ମଣ୍ଡପରେ ପୂଜା ପାଇବେ ମା। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଚରମ୍ପା ଅଞ୍ଚଳ। ଆସନ୍ତୁ ଦେଖିବା ଏଇ ସ୍ୱତନ୍ତ୍ର ରିପୋର୍ଟ।
ଓଡ଼ିଶାର ପ୍ରସିଦ୍ଧ ଐତିହାସିକ ଭଦ୍ରକ କାଳୀପୂଜାକୁ ଆଉ ମାତ୍ର 3 ଦିନ ରହିଥିଲା ବେଳେ ଏନେଇ ପୁରା ଜିଲ୍ଲା ଚଳଚଞ୍ଚଳ ହୋଇପଡ଼ିଛି। ସବୁଠି ମୂର୍ତ୍ତି ଓ ତୋରଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପୂଜାକୁ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ ସବୁ କମିଟି ପକ୍ଷରୁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଜିଲ୍ଲା ବାହାରୁ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ ଏହି ମାଙ୍କ ପୂଜାରେ। ବିଶେଷ କରି ଦେଖିବାକୁ ଗଲେ ଚରମ୍ପା ଅଞ୍ଚଳରେ 9 ଗୋଟି ମେଢ଼ ସହ 9ଟି ମଣ୍ଡପରେ ମା ପୂଜା ପାଇଥାନ୍ତି, ଯଥା ପଥରକାଳୀ, ଡଗରାସାହି କାଳୀ, PW Kali, railway Kali, Kaudia ସେବା ସଂଘ କାଳୀ, ନୂଆ ବସଷ୍ଟାଣ୍ଡ କାଳୀ, ଚରମ୍ପା ସ୍କୁଲ ରୋଡ଼ କାଳୀ, ନବଗ୍ରହ ମନ୍ଦିର କାଳୀ ଏବଂ ଏରେଇ କାଳୀ। ସବୁଠି ମନଲୋଭା ତୋରଣ ସଜେଇବାରେ ଲାଗି ପଡ଼ିଛନ୍ତି କାରିଗରମାନେ। ତେବେ ଚାଲନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଗୋଟେ ଆମର ପୁରୀ ବିଷୟରେ ଗୋଟେ ପଡ଼ିଛି। ଏଇ ଯେଉଁ କଟକଣା ବର୍ତ୍ତମାନ ଲାଗୁ ହେଇଛି ଯେ ସିମ୍ପଲ୍ ଡ୍ରେସ୍ରେ ଆସ, ଇଆଡ଼େ ସିଆଡ଼େ ଡ୍ରେସ୍ ପିନ୍ଧିକି ଆସନ୍ତୁନି, ସେ ବିଷୟରେ ଗୋଟେ କରାହେଇଛି। ଆଉ ଗୋଟେ ପାର୍କ ବିଷୟରେ ହେଇଛି, ସେଟା ହେଇଛି 2ଟା ପେଣ୍ଡେଲ। ତାପରେ ଆମର ଗୋଟେ ଗରୁଡ଼ ପୁରାଣ ହେଇଛି, ଗୋଟେ ରାମାୟଣ ହେଇଛି, ଆଉ ଗୋଟେ ଆମର ମହାଭାରତ ହେଇଛି।
ପ୍ରସ୍ତୁତି ତ ପୁରା ଏକଦମ ଜୋରଦାରରେ ଚାଲିଛି। ହଁ, ଆଉ କାମ ବି 75% ଆଗେଇ ଆସିଲାଣି, ଆଉ 25% ଅଛି। 2-3 ଦିନ ଭିତରେ ଆମର କାମ ଶେଷ କରିକି ଆମେ ପଳେଇଯିବୁ ଆମ ଜାଗାକୁ। ନୂତନ ଡିଜାଇନରେ ହେଉଛି। ହଁ, ଆଉ କୋଣାର୍କ ମନ୍ଦିର ଟାଇପ୍ରେ।
ଚଳିତ ବର୍ଷ 7 ଦିନ ଧରି ମାଙ୍କ ପୂଜା ପାଳିତ ହେବାକୁ ଥିବାବେଳେ ବହୁ ଲୋକଙ୍କ ସମାଗମ ହେବା କାରଣରୁ ସମସ୍ତ ପୂଜା କମିଟିମାନଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କିପରି ସହଜରେ ଲୋକେ ପୂଜା ମଣ୍ଡପ ଶାନ୍ତି ଶୃଙ୍ଖଳାର ସହ ବୁଲିପାରିବେ, ଏଥିପାଇଁ କମିଟି ସଦସ୍ୟମାନେ ଯତ୍ନବାନ ରହିଥିବା ସହ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି କହିଛନ୍ତି।
ପାର୍ଶ୍ୱମୂର୍ତ୍ତି ଏଥର ରହିଛି ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ ପୋଷାକ ନେଇ ଯେଉଁ ନିୟମଟେ ହେଇଛି, ସେଇଠି ଆମ ଏଠି ଚରମ୍ପା ପଥରକାଳୀ ମନ୍ଦିର ସେଇଟା ଅଛି ପାର୍ଶ୍ୱବର୍ତ୍ତୀ। ଆଉ ରାମାୟଣର ଗୋଟେ ବହୁତ ସୁନ୍ଦର କାହାଣୀଟେ ଅଛି, ସେଇଟାକୁ ଦର୍ଶାଯିବ ଏଥର।
ଆମର ଯେଉଁ ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ସେଟା ବି ଆମେ ରଖିଛୁ। ବାରବାଳୀ ମୂର୍ତ୍ତି ଦେଖିଲା ବେଳେ ଦୁଃଖର ବିଷୟ, ତା ବି ଗୋଟେ ଦେଖିବା ପାଇଁ ରଖିଛୁ। ଏମିତି ଆମ କମିଟି ଶାନ୍ତି ଶୃଙ୍ଖଳାରେ ପୂଜା ସବୁ କରେ।
ସେହିପରି ପୂଜା କମିଟି ତରଫରୁ ରାମଦୋଳି ସହ ବିଭିନ୍ନ ପ୍ରକାରର ମୀନା ବଜାର ପଡ଼ିବ, ଯାହା ଲୋକେ ମନଭରି ଉପଭୋଗ କରିପାରିବେ। ତା ସହ ମନୋରଞ୍ଜନ ପାଇଁ ମଧ୍ୟ ବିଭିନ୍ନ ପୂଜା କମିଟି ତରଫରୁ ଯାତ୍ରା ପରିବେଷଣ ହେବ ବୋଲି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏଥର କାଳୀପୂଜାରେ ଲୋକେ ବେଶ୍ ଖୁବ୍ ଆନନ୍ଦ ଉଠାଇବା ନେଇ କହିଛନ୍ତି କମିଟିର ମେମ୍ବର। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।